ନମସ୍କାର। ଆମ ଦେଶ ସ୍ୱାଧୀନ ହେବା ପରିପ୍ରେକ୍ଷୀରେ ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜର ସମୟ, ନିଜର ବୁଦ୍ଧି, ନିଜର ବଳ ସବୁକିଛି ଦେଇଛନ୍ତି। ଅନେକ ଏମିତି ଅଛନ୍ତି, ସେଇମାନଙ୍କ ଭିତରେ ସଂଗ୍ରାମୀ ଅନ୍ନପୂର୍ଣ୍ଣା ମହାରଣା ଅନ୍ୟତମ। ଜଣେ ନାରୀ ହିସାବରେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କୁ କେତେ କେମିତି କିଏ ଜାଣିଛନ୍ତି ସେ କଥା ମୁଁ ଜାଣିନି, ତଥାପି ସେହି ସମୟରେ ଜଣେ ନାରୀ କିଭଳି ନିଜକୁ ଉତ୍ସର୍ଗ କରିଥିଲେ ସେ ବିଷୟରେ ଆଜିର କବିତା। କବିତାର ଶୀର୍ଷକ ସଂଗ୍ରାମୀ ଅନ୍ନପୂର୍ଣ୍ଣା ମହାରଣା। ଶୁଣିବା କବିତାଟି। ପରିବାରୁ ଶୁଭେ ଅମୃତର ସ୍ୱର, ମାତୃଗର୍ଭେ ମନ୍ତ୍ର ଦୀକ୍ଷା, ସଂଗ୍ରାମୀ ପିତାଙ୍କ ମନ ଚେତନାରୁ ଦେଶ ପ୍ରେମ ମହାଶିକ୍ଷା। ପିତା ଗୋପବନ୍ଧୁ ଚୌଧୁରୀ ପୁଣି ମାତା ରମା ଦେବୀ କ୍ରାନ୍ତି, ଅନ୍ନପୂର୍ଣ୍ଣା ତୁମେ ଜାତ ହୋଇଥିଲ ସଂଗ୍ରାମୀ କୁଳର କାନ୍ତି। ସଂଗ୍ରାମୀ ଜୀବନ ଦେଶପ୍ରେମ ଭାବ ସ୍ପର୍ଶରେ ଶୈଶବ ସୃଷ୍ଟ, ଶୈଶବ ପରଶ ସଂଗ୍ରାମରେ ଝାସ, ଅନ୍ନପୂର୍ଣ୍ଣା ମହାଯଶ। ପରିସ୍ଥିତି ପରା ବଞ୍ଚିତ କରିଲା ବିଦ୍ୟାଳୟ ଶିକ୍ଷା କ୍ଷେତ୍ରୁ, 15 ବୟସେ କାରାବରଣ ଯେ ଗାନ୍ଧୀବାଦୀ ନୀତି ଗାତ୍ରୁ। ପଦଯାତ୍ରା ଅବା ଆନ୍ଦୋଳନ ହେଉ ସବୁଠି ତୁମରି ସ୍ଥିତି, ଭାରତ ଛାଡ଼ର ଆନ୍ଦୋଳନେ ମିଶି ଦର୍ଶାଇଲ ଦେଶ ପ୍ରୀତି। ସନ୍ଥ ବିନୋବାଙ୍କ ଆନ୍ଦୋଳନ ବା ଲବଣର ସତ୍ୟାଗ୍ରହ, ମହୀୟସୀ ତୁମେ ଅନ୍ନପୂର୍ଣ୍ଣା ପୁଣି ସମାଜ ସେବାଟି ମୋହ। ଅନ୍ନପୂର୍ଣ୍ଣା ଥିଲ ନିସ୍ୱାର୍ଥବାଦିନୀ, ସେବାରେ ନିମଗ୍ନା ନାରୀ, ଜନହିତ ପାଇଁ ଆଦରଣୀୟା ଗୋ ଆଦରଣୀୟା ପ୍ରହରୀ। ଅନ୍ନପୂର୍ଣ୍ଣା ଥିଲ ନିସ୍ୱାର୍ଥବାଦିନୀ, ସେବାରେ ବିମଗ୍ନା ନାରୀ, ଜନହିତ ପାଇଁ ଆଦରଣୀୟା ଗୋ ଆଦରଣୀୟା ପ୍ରହରୀ। ସମ୍ମାନେ ମଣ୍ଡିତା ପୁରସ୍କାର ପ୍ରାପ୍ତି ନିଜ ଓଜସ୍ୱିନୀ ଗୁଣେ, ଶାରଳା ଉତ୍କଳ ରତ୍ନ ପୁରସ୍କାର ଅନ୍ୟତମ ତାର ମଧ୍ୟେ। ନିଜ ଅନୁଭୂତି ଅଭିଜ୍ଞତା ନେଇ ପୁସ୍ତକ ରଚନା କଲ, ଏକାଧାରେ ଅନୁବାଦିକା ଲେଖିକା ସୁଗୁଣେ ମଣ୍ଡିତା ଥିଲ। ସତତ ଚେଷ୍ଟିତ ଥିଲ ଅନ୍ନପୂର୍ଣ୍ଣା ନାରୀ ସଶକ୍ତିକରଣେ, ଜୀବନ ସୂର୍ଯ୍ୟ ଯେ ଅସ୍ତମିତ ହେଲା 85 ବୟସରେ।
ସଂଗ୍ରାମ ଡାକରା ମାତୃଗର୍ଭୁ ସତେ କିବା ମନ୍ତ୍ର ହୋଇଥିଲା, ଜୀବନ ସଂଗ୍ରାମ ଜାରି ରହିଥିଲା, ଜୀବନ ଦୀପ ଲିଭିଲା। ସ୍ମୃତି ହୋଇ ଅନ୍ନପୂର୍ଣ୍ଣା ରହିଗଲ, ଅମଳିନ ତୁମ ଆଭା, ବ୍ୟକ୍ତିତ୍ୱର ଆଭା, ଚରିତ୍ରର ଶୋଭା, ବିରାଜିତ ତୁମ ପ୍ରଭା। କ୍ରାନ୍ତିକାରୀ ହୋଇ ଶାନ୍ତି ବାଣ୍ଟିଥିଲ, ଅମଳିନ ତୁମ କର୍ମ, କର୍ମର ମର୍ମରେ ବାଟ ଚାଲୁଥିଲ, ସେବା ଥିଲା ତୁମ ଧର୍ମ। ସ୍ୱଳ୍ପ ବୟସରୁ ସଂଗ୍ରାମ ପଥର ପଥଚାରୀ ହୋଇଥିଲ, ଅନ୍ନପୂର୍ଣ୍ଣା ସ୍ମୃତି ହୋଇଗଲ ସିନା, ବହୁ ଶିକ୍ଷା ଦେଇଗଲ। ଆହେ ମହିୟସୀ ହେ ମହାନାୟିକା, ଦେଶର ଅପୂର୍ବ ଗାଥା, ହୃଦୟ କନ୍ଦରୁ କରୁଛି ପ୍ରଣାମ, ଘେନ ହେ ସଂଗ୍ରାମୀ ନେତା। ଆହେ ମହିୟସୀ ହେ ମହାନାୟିକା, ଦେଶର ଅପୂର୍ବ ଗାଥା, ହୃଦୟ କନ୍ଦରୁ କରୁଛି ପ୍ରଣାମ, ଘେନ ହେ ସଂଗ୍ରାମୀ ନେତା। ନମସ୍କାର।